ମେ 25ରେ ଦିଲ୍ଲୀର ସମସ୍ତ ସାତଟି ଲୋକସଭା ଆସନରେ ମତଦାନ ଅନୁଷ୍ଠିତ ହେବ। ଆଉ ଭୋଟରକୁ ଆକୃଷ୍ଟ କରିବା ପାଇଁ ସେଠାରେ ଥିବା ଏକ ବଡ଼ ବ୍ରାଣ୍ଡ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ଶୁଣିବା ପରେ ସମସ୍ତେ ଖୁସି ହୋଇଯାଇଛନ୍ତି। ଭୋଟରକୁ ଭୋଟ ଦେବାକୁ ଉତ୍ସାହିତ କରିବା ପାଇଁ ଅନେକ ଆକର୍ଷଣୀୟ ଅଫର ସହ ରିହାତି ମଧ୍ୟ ଘୋଷଣା କରାଯାଇଛି। ଏହି ତାଲିକାରେ ରେଷ୍ଟୁରାଣ୍ଟ ବ୍ରାଣ୍ଡ ଏସିଆର ବର୍ଗର କିଙ୍ଗ ମଧ୍ୟ ସାମିଲ ହୋଇଛି। ଦିଲ୍ଲୀର ଭୋଟରକୁ 10% ରିହାତି ଦେବାକୁ ବର୍ଗର କମ୍ପାନୀର ବର୍ଗର କିଙ୍ଗ ଘୋଷଣା କରିଛି। ଏହି ଅଫର ସହିତ କିଛି ସର୍ତ୍ତ ମଧ୍ୟ ରହିଛି। ବର୍ଗର କିଙ୍ଗ ଠାରୁ ଏହି ରିହାତି କେବଳ ସେହି ଭୋଟରମାନଙ୍କୁ ଉପଲବ୍ଧ ହେବ, ଯେଉଁମାନଙ୍କ ଆଙ୍ଗୁଳିରେ ଭୋଟିଂ ଇଙ୍କ ମାର୍କ ରହିଥିବ। ବର୍ଗର କିଙ୍ଗ ତା ଗ୍ରାହକଙ୍କୁ 10% ପର୍ଯ୍ୟନ୍ତ ରିହାତି ଦେବ। ଏହି ଅଫର ସହ ଜଡ଼ିତ ଏକ ଚିଠି ବର୍ଗର କିଙ୍ଗ ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇଛନ୍ତି। ଏହା ସହିତ ଏହାର ଏକ ନକଲ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ କମିଶନକୁ ମଧ୍ୟ ଦିଆଯାଇଛି। ଚିଠିରେ 11 ପଏଣ୍ଟ ରିହାତି ଅଫର ପ୍ରଦାନ ସର୍ତ୍ତାବଳୀ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଅଧୀନରେ କେବଳ ଦିଲ୍ଲୀର ଭୋଟର ଏବଂ ଭୋଟର ଆଇଡି ଧାରକଙ୍କୁ ଏହି ରିହାତି ଦିଆଯିବ। ବର୍ଗର କିଙ୍ଗ ତରଫରୁ କୁହାଯାଇଛି ଯେ ଦିଲ୍ଲୀର ଭୋଟରକୁ ସଚେତନ କରାଇବା ଏବଂ ଉତ୍ସାହିତ କରାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ଅଫର କେବଳ 18 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଦିଆଯିବ। ଏହି ଅଫର କେବଳ ଦିଲ୍ଲୀର ନାଗରିକ ଏବଂ ଯାଞ୍ଚ ହୋଇଥିବା ଭୋଟର ଆଇଡି ଧାରକଙ୍କୁ ଦିଆଯିବ। ଆଉ ଏହା ମେ 25 ଓ ମେ 26 ପାଇଁ ପ୍ରଯୁଜ୍ୟ ହେବ, ଯାହା କେବଳ ଭୋଟର ଇଙ୍କ ଦେଖାଇବାର ବୈଧ ହେବ। ଏହା ବ୍ୟତୀତ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଷ୍ଟକ୍ ଶେଷ ନ ହେବା ପର୍ଯ୍ୟନ୍ତ ଏହି ଅଫର ପ୍ରଯୁଜ୍ୟ ହେବ। ରିହାତି ଅଫର ମିଳିବା ଅନ୍ୟ କୌଣସି ଅଫର ଏଥିରେ ସାମିଲ କରାଯାଇ ନାହିଁ। ଦିଲ୍ଲୀର ଭୋଟରକୁ ଭୋଟ ଦେବାକୁ ଉତ୍ସାହିତ କରିବା ପାଇଁ ରେଷ୍ଟୁରାଣ୍ଟ, ଗେଷ୍ଟ ହାଉସ୍ ଏବଂ ଏମ୍ସିଡିର ଅନେକ ଜୋନ୍ ଅଧୀନରେ ଥିବା ଭୋଜି ହଲ୍ରେ ରିହାତି ଅଫର ମଧ୍ୟ ଘୋଷଣା କରାଯାଇଛି। 25 ମେରେ ଦିଲ୍ଲୀରେ ମତଦାନ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାର ଫଳାଫଳ ଜୁନ୍ 4ରେ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।